ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବ୍ରହ୍ମପୁରଠାରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମଧ୍ୟରେ ପ୍ରମୁଖ ଗୋପବନ୍ଧୁ ବୀମା ଯୋଜନାରେ ବାପା ମାଙ୍କୁ ସାମିଲ କରିବା, ଏହାର ଅନୁଦାନ ବୃଦ୍ଧି କରିବା, ସାମ୍ବାଦିକଙ୍କ 60 ବର୍ଷରେ ସଂସ୍ଥା ପକ୍ଷରୁ ଅବସର ନେବା ପରେ ଭତ୍ତା ପ୍ରଦାନ କରିବା, ମୃତ୍ୟୁ ପରେ ବୀମା ରାଶି ବୃଦ୍ଧି କରିବା, ଭୁବନେଶ୍ୱରଠାରେ ସାମ୍ବାଦିକ ଭବନ ନିର୍ମାଣ କରିବା, ସାମ୍ବାଦିକଙ୍କ ନିମନ୍ତେ ସୁରକ୍ଷା ଆଇନ ଆଣିବା ଭଳି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଶାନ୍ତିପୂର୍ଣ୍ଣ ଭାବେ ସଂଘର ଜିଲ୍ଲା ସଭାପତି ବିଶ୍ୱନାଥ ମାରଣା ଓ ସାଧାରଣ ସମ୍ପାଦକ ଦିଗାମ୍ବର ମହାରଣାଙ୍କ ନେତୃତ୍ୱରେ ସଂଘର କୋଷାଧ୍ୟକ୍ଷ ନୀଳାଞ୍ଚଳ ସାହୁ, ରୂପକ ମହାନ୍ତି, ବାବୁଲା ପାଣିଗ୍ରାହୀ, ସମୀର ରଥ, ମନୋଜ କୁମାର ପାତ୍ର, ଲଡୁ କିଶୋର ପାତ୍ର ପ୍ରମୁଖ ଉପସ୍ଥିତ ରହି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଅନୁପସ୍ଥିତିରେ ତାଙ୍କ ଅତିରିକ୍ତ ସଚିବ ଦାବିପତ୍ର ଗ୍ରହଣ କରିଥିଲେ।
ଦିଗାମ୍ବର ମହାରଣା, ରାଜ୍ୟ ସାମ୍ବାଦିକ ସଂଘର ମୁଁ ଗଞ୍ଜାମ ଜିଲ୍ଲା ଶାଖା ସାଧାରଣ ସମ୍ପାଦକ। ଦେଖନ୍ତୁ, ଆଜି ଆମେ 7 ଦଫା ଦାବି ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୋହନ ଚରଣ ମାଝୀଙ୍କୁ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ପ୍ରଦାନ କରୁଛୁ। 7 ଦଫା ଦାବି ମଧ୍ୟରେ ରହିଛି, ଆପଣ ଦେଖିଥିବେ ସାମ୍ବାଦିକମାନେ ବିଭିନ୍ନ ସମୟରେ ଉପେକ୍ଷିତ, ଯେଭଳି ରାଜ୍ୟ ସରକାର ଯେଉଁ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଅନେକ ସହଯୋଗ ରାଶି ପ୍ରଦାନ କରୁଛନ୍ତି। ସାମ୍ବାଦିକମାନଙ୍କୁ ସବୁଦିନ ଉପେକ୍ଷିତ କରାଯାଉଛି। ଆପଣ ଜାଣିଥିବେ, ଯେଉଁ ଗୋପବନ୍ଧୁ ଯୋଜନାରେ ଯାହା ସ୍ୱାସ୍ଥ୍ୟ ବୀମା ଦିଆଯାଉଛି ଅତି ନଗଣ୍ୟ। ତା ସହିତ ମୃତ୍ୟୁବରଣ ପରେ ମଧ୍ୟ ସେମାନଙ୍କ ପରିବାର ଯେଉଁ ଦୁର୍ଦିନରେ ଅଛନ୍ତି। ତେଣୁ ଏସବୁ ସମସ୍ୟାର ସମାଧାନ ସହିତ ସାମ୍ବାଦିକମାନଙ୍କୁ ସୁରକ୍ଷା ଦାବି ନେଇକି ଆମେ ଆଜି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ ଆମର ଯେଉଁ ଯେଉଁ ଦାବି ରହିଛି ତାହା ପୂରଣ କରିବେ।
ଆଜିର ଏଇ ଆମର ଯେଉଁ ରାଜସ୍ୱ କମିଶନରଙ୍କ ପାଖକୁ ଆମେ ଯେଉଁ ସପ୍ତମ ଦଫା ଦାବି ନେଇ ମାନେ ଦାବି ପାଇଁ ଆମେ ସମସ୍ତେ ଉପସ୍ଥିତ ହୋଇଅଛେ। ସମସ୍ତ ସାମ୍ବାଦିକ ପାଇଁ ଆମର ନିଜ ନିଜର ବହୁତ ଦୁଃଖ ସୁଖର ଭାଗିଦାର ଅଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ବୀମା ଏବଂ କେମିତି କାର୍ଯ୍ୟରତ ଅବସ୍ଥାରେ ଯେଉଁ ଆମକୁ ଅକଥନୀୟ ଗଣ୍ଡଗୋଳ ହେଉଛି ବା ଆମେ ସମାଲୋଚନା ଶିକାର ହେଉଛେ, ଏହାର ତଦନ୍ତ କରି ସମସ୍ତଙ୍କୁ ସପକ୍ଷ କରି ଠିକ୍ ନ୍ୟାୟ ଦେବା ପାଇଁ ଆମେ ଗୋଟେ କମିଶନରଙ୍କ ପାଖରେ ଆଜି ସପ୍ତମ ଦଫା ଦାବି ଦେଲୁ। ଏବଂ ସାମ୍ବାଦିକମାନଙ୍କର ଗୋପବନ୍ଧୁ ଯୋଜନା ଏବଂ ଡାକ୍ତରୀ କ୍ଷେତ୍ରରେ କୌଣସି ସହାୟତା ମିଳିପାରୁନାହିଁ ସରକାରଙ୍କ ପକ୍ଷରୁ। ଏମାନଙ୍କର ସହଜ ସୁବିଧା ଯଦି ଆପଣ କରିପାରିବେ ବା ଆମକୁ ରାଜସ୍ୱ କମିଶନରଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି, ଏହାର ସମାଧାନ, ସ୍ଥାୟୀ ସମାଧାନ ହେଲେ ଆମେ ଚିରଉପକୃତ ହେବୁ।
ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।